ଥାନା ଅନ୍ତର୍ଗତ ବୁଢ଼ୀମାଲ ଠାରେ ରବିବାର ସକାଳ ୯ଟା ସମୟରେ ବାଇକ୍ ଓ ଲୁନା ମଧ୍ୟରେ ଧକ୍କା ହୋଇଥିଲା। ଠିକ୍ ସେ ସମୟରେ ପଦ୍ମପୁର ଯୁବ ସାମ୍ବାଦିକ ଡିଲେଶ୍ୱର ବାଗ ବିଜେପୁରରେ ହେଉଥିବା ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନ୍ୟୁଜ୍ କରିବା ପାଇଁ ବାହାରିଥିଲେ। ଠିକ୍ ସେ ସମୟରେ ଦୁର୍ଘଟଣା ହୋଇଥିବା ଜାଗାରେ ଅଟକି ଆହତ ଓ ଗୁରୁତର ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ପଦ୍ମପୁର ଡାକ୍ତରଖାନାକୁ ନେଇଥିଲେ। ସୂଚନା ମୁତାବକ, ଲୁନା ଚାଳକ ଓ ବାଇକ୍ ଚାଳକ ମଧ୍ୟରେ ବୁଢ଼ୀମାଲ ଛକଠାରେ ଧକ୍କା ହୋଇଥିଲା। ଲୁନା ଗାଡ଼ିରେ ଦୁଇ ଜଣ ବସିଥିଲେ, ଜୟଲାଲ ପଟେଲ ଓ ସାଗର ବାଉଁଶ। ଦୁହେଁ ବରଗଡ଼ ପାଖ ତାଲସିର୍ଗିଟାର ଅଟନ୍ତି। ଅନ୍ୟ ବାଇକ୍ ଚାଳକ ସୁରଜ କୁମାରୀ ମାୟାବରା ରାମପୁର ଅଟନ୍ତି। ଲୁନା ଗାଡ଼ି ଚାଳକ ମୃତ୍ୟୁ ହୋଇଥିବା ପଦ୍ମପୁର ଡାକ୍ତର ସୂଚନା ଦେଇଛନ୍ତି। ଯୁବ ସାମ୍ବାଦିକଙ୍କ ଏହି ମହାନ କାମକୁ ଏବେ ଅଞ୍ଚଳରେ ବେଶ ପ୍ରଶଂସା କରୁଛନ୍ତି। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।